ଦେଖୁଛନ୍ତି ତ ଲୋକ ଅସନ୍ତୋଷର କାରଣ, ଲୋକ ଅସନ୍ତୋଷ କିପରି ଭାବେ ଅଛନ୍ତି, ବିଧାୟକ କୋଉଠି ଅଛନ୍ତି, ନିର୍ବାହୀ ଅଧିକାରୀ ଲୁଚିଛନ୍ତି। ଦେହ ଖରାପ ହେଇଗଲା ଆଜି, ବହୁତ ବେଶୀ ଖାଇଲେଣି ତ ଚର୍ବି ହେଇଗଲାଣି ଦେହରେ, ଚର୍ବି ଟିକେ କମ୍ କରିବା ପାଇଁ ଯାଇଛନ୍ତି କ'ଣ ମେଡିକାଲ ଫେଡିକାଲ। ତେଣୁ ସେ ଆସନ୍ତୁ। ଆମେ ବି ଲଜ୍ଜିତ ଯେ ଏଭଳିଆ ଗୋଟେ ଅଫିସରକୁ ଏଠି ରଖିଛନ୍ତି, ସେ କିଛି କାମ କରିବା ପାଇଁ ମାନସିକତାରେ ନାହାନ୍ତି, ବିଭିନ୍ନ ଅନିୟମିତତା ଏଠି କରୁଛନ୍ତି। ତାର ପ୍ରତିବାଦରେ ଆଜି ବାସୁଦେବପୁର ଜନସାଧାରଣ ଆସି ଏଠି ପୌର ପ୍ରଶାସନକୁ ଅଚଳ କରିବା ପାଇଁ ଘେରାଉ କରିଥିଲେ। ଆଗାମୀ ଦିନରେ ଏ ଦାବିକୁ ଯଦି ସେମାନେ ଭ୍ରୂକ୍ଷେପ ନ କରନ୍ତି, ଏ ପୌର ପ୍ରଶାସନକୁ ଅଚଳ କରିବାର ବ୍ୟବସ୍ଥା କଂଗ୍ରେସ ଦଳ ଦାବି ପ୍ରଦାନ କଲୁ। ଯାହା ଜାଣିଲୁ, ଆମେ ଜାଣିଥିଲୁ ନିର୍ବାହୀ ଅଧିକାରୀ ଅଛନ୍ତି, କିନ୍ତୁ ଲଜ୍ଜିତ ହେଲୁ ସିଏ ଏତେ ସାହସୀ ଅଫିସର, ସେ ନିଜ ଆତ୍ମଭୟରେ ସେଠୁ ଚାଲିଯାଇଛନ୍ତି, ଆଜି ମେଡିକାଲରେ ଯାଇ ରହିଛନ୍ତି। ତେଣୁ ଧନ୍ୟବାଦ, ତାଙ୍କ ଦେହ ଭଲ ରହୁ, ବହୁତ ବେଶୀ ଖାଇଲେଣି, ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସେ ଭଲରେ ରହି ଟିକେ ଦୁଇ ପଇସା ରୋଜଗାର କରି ଏଠି ବାସୁଦେବପୁର ଯାଆନ୍ତୁ। ବାସୁଦେବପୁର ଜନସାଧାରଣ ମଧ୍ୟ ଭଲରେ ରଖିବା ବ୍ୟବସ୍ଥା ସେ କରନ୍ତୁ।
ନା ହେଲା ଉଠା ଦୋକାନୀଙ୍କୁ ଥଇଥାନ, ନା ରୋକ ଲାଗିଲା ଆଇରନ୍ ଗାଡ଼ି ଯିବା ଆସିବାରେ ରୋକ। ବିପଦପୂର୍ଣ୍ଣ ଜାଗାରେ ଜିମ୍ ନିର୍ମାଣ ଭଳି ଅନେକ ଅନିୟମିତତା ଅଭିଯୋଗ କରି ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ଆଜି ଯେଉଁ ପୌରପାଳିକା ଦ୍ୱାରା, ଯେଉଁ କଂଗ୍ରେସ କମିଟି ଦ୍ୱାରା, ଯେଉଁ ଯୁବ କଂଗ୍ରେସ ମାନଙ୍କ ଦ୍ୱାରା ଯେଉଁ ଏଠି ପୌରପାଳିକା କାର୍ଯ୍ୟ ଘେରାଉ କାର୍ଯ୍ୟକ୍ରମ ନିଆହେଇଛି, ଏ କାର୍ଯ୍ୟକ୍ରମ 8 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏ ଘେରାଉ କାର୍ଯ୍ୟକ୍ରମ ଆମେ କରିଛୁ। ଆପଣ ଦେଖନ୍ତୁ, ବାସୁଦେବପୁର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, କିନ୍ତୁ ଦୁଃଖର ବିଷୟ ଏଠାକାର ବିଧାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଶୀତକାଳୀନ ଘରେ ବସି ଲୋକମାନଙ୍କୁ କେତେ ଗୋଟି ଆପଣଙ୍କର ସରକାର ଦଳ ଲୋକମାନଙ୍କୁ କାର୍ଯ୍ୟକ୍ରମ ଦେଇ କହୁଛନ୍ତି ବାସୁଦେବପୁର କାର୍ଯ୍ୟକ୍ରମ ଆଗେଇ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆପଣମାନେ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଦେଖନ୍ତୁ ଯେ ଲୋକ ସମାଗମ କ'ଣ ପାଇଁ? ଯଦି କାର୍ଯ୍ୟକ୍ରମ ଠିକ୍ ଚାଲୁଛି, ଲୋକମାନଙ୍କର ସମସ୍ୟା କ'ଣ ପାଇଁ ଉପୁଜୁଛି? ସେଥିପାଇଁ ବାସୁଦେବପୁର ଯୁବ କଂଗ୍ରେସ ଏ ଘେରାଉ କାର୍ଯ୍ୟକ୍ରମ କରି ବାସୁଦେବପୁର ପୌରପାଳିକାର ପ୍ରତ୍ୟେକଟି ଲୋକମାନଙ୍କର ଦୁଃଖ ସୁଖ ବୁଝିବା ସହ ଯେ କେମିତି ଆଗକୁ ଯୁବ କଂଗ୍ରେସ ଲଢ଼େଇ କରି ଲୋକମାନଙ୍କର ହକ୍ ଓ ଦାବି ପୂରଣ କରିବ, ସେଥିପାଇଁ ଆମେ ଏଠି ଘେରାଉ କାର୍ଯ୍ୟକ୍ରମ କରୁଛୁ।
ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସଙ୍କ ନେତୃତ୍ୱରେ ବିଧାନସଭା ତଥା ଜିଲ୍ଲା ପରିଷଦ ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼ଙ୍କ ସହ ସୁବାସ ସନ୍ଧିବିଗ୍ରହ, ଚନ୍ଦନ ନାୟକ, ସୁଦର୍ଶନ ମହାକୁଡ଼, ଚନ୍ଦନ ମହାକୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀଙ୍କ ସହ କଂଗ୍ରେସ କାଉନସିଲର, ମହିଳା କଂଗ୍ରେସ କର୍ମୀ ବହୁ ସଂଖ୍ୟାରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନାୟକ, ନଗର କଂଗ୍ରେସ ସଭାପତି ତଥା 17 ନମ୍ବର ୱାର୍ଡ କାଉନସିଲର, ବାସୁଦେବପୁର।
ମୋର ଯୁବ ସାଥୀ, ଛାତ୍ର କଂଗ୍ରେସ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
କଂଗ୍ରେସର ଯୁବ ଦାବିପତ୍ର ଦେଇ ଗୋଟେ ଯୋଉଟାକି ଗୋଟେ ବେସିକ୍ ଜିନିଷ।
ମୋର ସାନ ଭାଇ ଆପଣଙ୍କୁ କରିଛି ଯେ ଛାତ୍ର
ମ୍ୟୁନିସିପାଲିଟି ବର୍ତ୍ତମାନ ଯାହା ବିଭିନ୍ନ ୱାର୍ଡରେ ଆଲୋକୀକରଣ କରାହେଉନି, ଡ୍ରେନ୍ ଗୁଡ଼ାକ ସଫା ହେଉନି,
ମନୋରଞ୍ଜନ ଭାଇ, ସେ ଆପଣଙ୍କୁ ଅବଗତ କରାଇଲେ ବାସୁଦେବପୁରରେ
ଏ ଯୋଉ ରାସ୍ତାରେ ବର୍ତ୍ତମାନ ଯୋଉ ଆଇରନ୍ ଗାଡ଼ି ଯାଉଛି, ଗୋଟେ ବିଗତ ଦିନରେ ଗୋଟେ ରେଜୁଲେସନ୍ ହେଇଥିଲା ଯେ ସ୍କୁଲ ସମୟରେ ରାସ୍ତାରେ ଗାଡ଼ି ଘୋଡ଼ା ବନ୍ଦ କରିବା, ତା ପାଇଁ ଗୋଟେ ରେଜୁଲେସନ୍ ହେଇଥିଲା। ଦୁଃଖର କଥା ଯେ ବାସୁଦେବପୁରର ପୌରାଧ୍ୟକ୍ଷ ହୁଅନ୍ତୁ କି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନେ ଟୋଟାଲି ଗୋଟେ ରେଜୁଲେସନକୁ ଫାଙ୍କି ଦେବାକୁ ଚାହୁଁଛନ୍ତି, ଯୋଉଟାକି ମ୍ୟୁନିସିପାଲିଟି ଆକ୍ଟରେ ଲେଖା ହେଇଛି ଥରେ ଗୋଟେ ରେଜୁଲେସନ ହେଲା ମାନେ ତାକୁ କାର୍ଯ୍ୟକାରୀ କରିବ। ଯଦି ତାକୁ ଚେଞ୍ଜ କରିବ, 3 ମାସ ପରେ ସ୍ପେଶାଲ ମିଟିଂ ଡାକିକି କରିବା କଥା। ଏ ଯୋଉ ବିଭିନ୍ନ ଯୋଉ ଆମେ ଦାବି ଦେଇଥିଲୁ, ବିଗତ ଦିନରେ ମଧ୍ୟ ଆମେ ଦାବି ଦେଇଥିଲୁ, ତାପରେ ରେଜୁଲେସନ ହେଇଛି। କିନ୍ତୁ ଦେଖୁଛନ୍ତି ଯେମିତି ନବୀନ ସରକାର ଗୋଟେ ଅଫିସର ରାଜ ଚାଲିଛି, ଏ ବାସୁଦେବପୁର ମ୍ୟୁନିସିପାଲିଟି ତାକୁ ଆଜି ପ୍ରତିବାଦ କରି ଏ ଲୋକମାନଙ୍କର ସମସ୍ୟାକୁ ନେଇକି ଆଜି କଂଗ୍ରେସ ଲୋକଙ୍କ ସମର୍ଥନରେ ଆଜି ବାସୁଦେବପୁର ମ୍ୟୁନିସିପାଲିଟି।
ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ ସମୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ କର୍ମୀ ମାନେ ହୋ ହାଲା କରିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଦାବି ହେଉଛି ପ୍ରଦାନ କରାଯାଇଛି।